ନମସ୍ତେ ଦର୍ଶକ ବନ୍ଧୁ, ମୁଁ ମୋନାଲିସା, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଖରିଆର ପୂର୍ତ୍ତ ବିଭାଗ ଡାକବଙ୍ଗଳା ଠାରେ ବିଜୁ ଜନତା ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଜିଲ୍ଲା ସାଧାରଣ ସମ୍ପାଦକ ତଥା ପଶ୍ଚିମ ଓଡିଶା ବିକାଶ ପରିଷଦ ସଦସ୍ୟ ଲମ୍ବୋଧର ନିଆଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ରକ୍ତ ପାଇଁ ଆସନ୍ତା 12 ତାରିଖ ଓ 13 ତାରିଖ 2 ଦିନ ଧରି ଖରିଆର ନିର୍ବାଚନ ମଣ୍ଡଳୀରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ନୂଆପଡ଼ାରୁ ରୁଦ୍ରରାଜ ବାଗଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।
ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ମେଗା ବ୍ଲଡ଼ ଡୋନେସନ୍ ଆମେ କରିବା ପାଇଁ ଧାର୍ଯ୍ୟ କରିଛୁ। ଗୋଟିଏ ଦିନ 100ରୁ ଉର୍ଦ୍ଧ୍ୱ ପଏଣ୍ଟ ସଂଗ୍ରହ ହେବାର ଆଶା ରଖୁଛୁ।
ନୂଆପଡ଼ାରୁ ରୁଦ୍ରରାଜ ବାଗଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।
ନିବେଦନ ରଖିଛୁ ବିଭିନ୍ନ ସଂଗଠନକୁ, ଯୁବକ ସଂଘକୁ, ସାମାଜିକ ସଂଗଠନ ସମସ୍ତଙ୍କୁ, ଜାତି ଧର୍ମ ନିର୍ବିଶେଷରେ ସର୍ବଦଳୀୟ ଭାବରେ ଆମେ ନିବେଦନ ରଖିଛୁ। ଯେହେତୁ ରକ୍ତଦାନ ହେଉଛି ମହାପୁଣ୍ୟ, କୋଭିଡ଼-19ରେ ସାରା ଓଡ଼ିଶାରେ ରକ୍ତର ଅଭାବ ଦେଲା, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ।